ଇଏ ବିରୋଧୀ ଦଳ କ'ଣ କହୁଛନ୍ତି ନ କହୁଛନ୍ତି ଛାଡ଼ନ୍ତୁ, କିନ୍ତୁ ଆଜି ପ୍ରତ୍ୟେକଟି ଓଡ଼ିଆ ଗର୍ବିତ କି ଓଡ଼ିଶାରେ ଆଜି ହକି ୱାର୍ଲଡ଼ କପ୍ ମ୍ୟାଚ୍ ଆଜି ହେଇଛି, ଅନୁଷ୍ଠିତ ହେଇଛି। ଏବଂ କେବଳ ସେତିକି ନୁହେଁ, ହକି ୱାର୍ଲଡ଼ କପ୍ରେ ମଧ୍ୟ ଓଡ଼ିଶାର ନାଁ ଆଜି ସବୁ ସମଗ୍ର ବିଶ୍ୱରେ ଏକ ଓଡ଼ିଶାର ଗୋଟେ ନୂଆ ପରିଚୟ ବି ସୃଷ୍ଟି ହେଇଛି, ଯେଉଁଥିପାଇଁ କି ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତି ସେଥିପାଇଁ ଗର୍ବିତ। ଇଣ୍ଡିଆ ବାହାରେ ନୁହେଁ, ପୁରା ପୃଥିବୀରେ, ସମଗ୍ର ବିଶ୍ୱରେ ଆଜି ପ୍ରତ୍ୟେକଟି ଓଡ଼ିଆ ଆଜି ଗର୍ବିତ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଇଣ୍ଡିଆ ଟିମ୍ ଖେଳୁଥିଲେ, ଯେତେବେଳେ ଇଣ୍ଡିଆର ସବୁ ଜନସାଧାରଣଙ୍କ ମନ ଭିତରେ ଗୋଟେ ଉତ୍ସାହ, ଉଦ୍ଦୀପନା, ଗୋଟେ ଆଗ୍ରହ ଥିଲା କି ଭାରତୀୟ ହକି ଦଳ ଖେଳୁଛନ୍ତି, ସେତେବେଳେ ଆପଣ ଦେଖିବେ ତାଙ୍କ ଜର୍ସିରେ ଓଡ଼ିଶା ବୋଲି ଲେଖାଥିଲା। ତେଣୁକରି ଓଡ଼ିଶାର ନାଁ ବହୁତ ବ୍ରାଣ୍ଡିଂ ହେଇଛି। ବିରୋଧୀ ଦଳ ତ ଆମେ ଯାହା ବି କଲେ ବି ତାକୁ କେବେ ବି ସମର୍ଥନ କରିବେନି, କିନ୍ତୁ ତାଙ୍କ ମନ ଜାଣେ କି ଓଡ଼ିଶା କେତେ ଦୂର ବ୍ରାଣ୍ଡିଂ ହେଇଛି କି ନ ଜାଣିଛି।